ନମସ୍କାର।
ମୋର ନାମ ଆଭା ଓ ଜୟ ଜଗନ୍ନାଥ। ଆଉ ଆପଣ ଦେଖିପାରୁଥିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ଭାଇ। ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ। ଆଉ ଏଇଠି ଭାଇ କ'ଣ ଦଶମ ପରୀକ୍ଷା ପାଇଁ ରେଡି ଅଛନ୍ତି?
ହଁ, ମୋର ଏବେ ଦଶମ ହବ। ଆଉ ଦଶମ ରେଜଲ୍ଟ ଯୋଉ ବାହାରିବ, ତାଙ୍କ ପାଇଁ ସ୍ପେଶାଲ ପିଲାଙ୍କୁ ଟ୍ରେନିଂ ଦିଆହଉଛି। ମୁଁ ତ ଦଶମ ଫେଲ ହେଇଛି, ଏମାନଙ୍କୁ କେମିତି ଫେଲ କରିବି ଆଙ୍କ ପାଇଁ ପୁରା ପ୍ରସ୍ତୁତି କରୁଛି। ଆଉ ସବୁ ତାମିଲନାଡୁ ଯିବେ କି କିଏ କେରଳ ଯିବ, କିଏ ଗୁଜୁରାଟ ଯିବ, କିଏ ଭୁବନେଶ୍ୱର। କୁଆଡେ? ଦୁବାଇ। ଯା ନା, ଭୁବନେଶ୍ୱର ରେଳ ଷ୍ଟେସନରେ ଯୋଉ ଝାଡା ପୋଛୁଛନ୍ତି, ଖାଲି ପୋଛିବୁ।
ବୁର୍ଜ ଖଲିଫା, ସ୍ପେଲିଂ ଟିକେ।
ଆଉ ଏଇ ପିଲାଟା କହୁଛି ଯିବ।
ଆଉ ଏଇଠି ପିଲା, 2 5 କେତେ?
5 2 ଘଣ୍ଟା 10।
ଆଉ 8 9?
8 9 72। 70। ମତେ ପାଠ ପଢନି, ମୁଁ ପଢିବିନି, ମୁଁ ଯାଉଛି ଖେଳି।
ଧରିତା ଖାତାଟା ମୁଁ ଟିକେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ପେଶାଲ ମୁଁ ଜାଣିଥିବେ ଆପଣମାନେ, ମୁଁ ହଉଛି ପ୍ରିୟ ଆପଣଙ୍କର ଚିଣ୍ଟୁ। ଆଉ ସ୍ପେଶାଲ ଆଜି ଗୋଟେ ନେକ୍ସଟ ଭିଡ଼ିଓକୁ ଆସିଯାଇଛି। ଆଉ ଭିଡ଼ିଓଟା ହଉଛି କ'ଣ କି, ଆଉ ପିଲାମାନେ ଯୋଉ ଦଶମ ପରୀକ୍ଷା ଦଉଛନ୍ତି, କେମିତି ସବୁ ଏଠି ଦେଖ, ମ୍ୟାଟ୍ ଫ୍ୟାଟ୍ କରିକି ଏମାନେ ସବୁ ଦଶମ ପରୀକ୍ଷା ଦେବେ। ଆଉ ଦଶମ ପରୀକ୍ଷା ଯେହେତୁ ଦେବେ, ଆଉ ସ୍ପେଶାଲରେ ଦେଖୁଛନ୍ତି ଆପଣମାନେ କେମିତି ସବୁ ଖେଳା ଖେଳି କରୁଛନ୍ତି। ଆଉ ମୁଁ ଏଠି ଖାତା ଦେଖୁଥିଲି, ମୁଁ କହିଲି, ଆରେ ତମେ ଯୋଉ ଖାତାରେ ସବୁ ଲେଖିଛ ପ୍ରଶ୍ନ ସବୁ, ଉତ୍ତର ପ୍ରଶ୍ନ ସବୁ ଲେଖିଛ, ସବୁ ଠିକ ଅଛି। ଆଉ ତାମିଲନାଡୁ ଯିବା ପାଇଁ ପୁରା ସବୁ ପ୍ରିପାରେସନ ହେଇଯାଇଛି। ଏମାନେ ସବୁ ତାମିଲନାଡୁ ଆଉ କିଏ କେରଳ, କିଏ ମୁମ୍ବାଇ ଆଉ ଟ୍ରେନରେ ସବୁ ଯିବେ ବୋଲି ପୁରା ରେଡି ହେଇଗଲେଣି। ଆଉ ସ୍ପେଶାଲ କୁକୁର, ଆମ କୁକୁର, ତୁ କୋଉ ପରୀକ୍ଷା ଦବୁ?
ମୁଁ ଦେବି ମାଟ୍ରିକ ପାସ୍।
ମାଟ୍ରିକ ପାସ୍ ପରୀକ୍ଷା ତୋ ପାଇଁ ନୂଆ ପରୀକ୍ଷା ଗୋଟେ ହବ, ମାଟ୍ରିକ ପାସ୍ ପରୀକ୍ଷା। ଏଇଟା ହଉଛି। ତୁ କୋଉ ପରୀକ୍ଷା ଦବୁ?
ମୁଁ ଦେବି +2 ଫାର୍ଷ୍ଟ ଇୟର।
+2 ଫାର୍ଷ୍ଟ। ତୁ କୋଉ, ଏଇ ତେଜ, ତୁ କୋଉ ପରୀକ୍ଷା ଦବୁ?
ମୁଁ +3 first year, first two, first three।
ତୁ କୋଉ ପରୀକ୍ଷା ଦବୁ?
ମୁଁ +2।
ଶଳା, ମୁଁ କଣ ଅଷ୍ଟମ ପାଠ ପଢି। ତୁ କୋଉ ପରୀକ୍ଷା ଦବୁ?
ମୁଁ ଦବିନି ପରୀକ୍ଷା।
ସିଏ ଦବନି ନିକାରେ।
ମତେ।